ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ପ୍ରିୟ ସୁଜିତ, ଆପଣଙ୍କ ଗୋଟେ ସାନ ଭାଇ। ଆପଣ ଭାବୁଥିବେ ମୁଁ କିଏ? ହଁ ଆଜ୍ଞା, ମୁଁ କିଏ? ହଁ ଆଜ୍ଞା, ମୁଁ ଗୋଟେ ମୂର୍ଖ, ସରି, ମୁଁ ଗୋଟେ ମଣିଷ। ଆଉ ମୁଁ ଗାଁରୁ ବିଲଙ୍ଗ କରେ। ମୋ ଗାଁ ଜଗତସିଂହପୁର। ଆଉ ହଁ, ଏଇଟା ମୋର ପ୍ରଥମ ବ୍ଲଗ୍ ଚ୍ୟାନେଲ୍ ପ୍ଲସ୍ ପ୍ରଥମ ବ୍ଲଗ୍ ବି ବନଉଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେନି। ଆପଣମାନେ ଭାବୁଥିବେ ଆଜି ମୁଁ ବ୍ଲଗ୍ରେ କ'ଣ ଦେଖେଇବି। ଚାଲନ୍ତୁ ଭାଇମାନେ, ଆଜି ଆମେ ଆମ ଗାଁଠୁ ଆରମ୍ଭ କରିବା। ମୋ ଗାଁ କେଉଁଠି, ଆମ ଗାଁ ପରିବେଶ ସବୁକିଛି ଆଜି ଦେଖିବା। ହଁ, ରିସର୍ଚ୍ଚ କରୁଛି ମୋବାଇଲ। ଆପଣମାନେ ଭାବୁଥିବେ ପଛପଟେ ଏଇଟା କ'ଣ? ହଁ, ଇଏ ସେଇଟା ଯେଉଁଟା ମୋ ଛୋଟବେଳର କଲେଜ ଥିଲା, ସରି, ଅଙ୍ଗନବାଡ଼ି ଥିଲା। ମୋ ବାପା ମାଆଙ୍କରେ ଏତେ ବି ପଇସା ନଥିଲା କି ଯାଇକି ମୁଁ ଶିଶୁ ମନ୍ଦିରରେ ପଢ଼ିପାରେ। ସେଥିଲାଗି ଏଇଟା ମୋ ପ୍ରଥମ ପାଠଗାର। ଅଙ୍ଗନବାଡ଼ି ତ ଆପଣମାନେ ଦେଖିଲେ, ଏବେ ଚାଲନ୍ତୁ ସ୍କୁଲ ଦେଖିବା। ସ୍କୁଲଟା ତ ଆମ ଘର କତିରୁ 2 କିଲୋମିଟର ଦୂର। ଚାଲନ୍ତୁ ସେଇଠି ଯାଇ କଥା ହେବା। ଆମେ ଆସି ପହଞ୍ଚିଗଲୁ ଆମର ସେଇ ପ୍ରିୟ ୟୁପି ସ୍କୁଲରେ, ଯେଉଁଠି ମୁଁ ପ୍ରଥମ କ୍ଲାସରୁ ପଢ଼ିବା ଆରମ୍ଭ କରିଥିଲି।
अच्छा, हमको सिखा रिया है।
ଆପଣମାନେ ଭାବୁଥିବେ ଏ ସ୍କୁଲଟା ମୋର ଏତେ ପ୍ରିୟ କ'ଣ ପାଇଁ? ଏ ସ୍କୁଲରେ ଏତେ ଅଭୁଲା ସ୍ମୃତି ଲୁଚି ରହିଛି, ଯାହାର କିଛି କଳ୍ପନା ନାହିଁ।
जागी भी है।
ଅଙ୍ଗନବାଡ଼ି, ୟୁପି ସ୍କୁଲ ତ ଦେଖେଇଲି, ହେଲେ ହାଇସ୍କୁଲ ଦେଖିବା ପାଇଁ କହିଥିଲି, ଦେଖେଇ ପାଇଲିନି, କାରଣ କି ଗୋଟେ ପ୍ରୋବ୍ଲେମ୍ ହେଲା, ସାଡ଼େ ଯାଇପାରିଲିନି, ଜଗତସିଂହପୁରରେ କାମ ଥିଲା ବୋଲି। ଆଉ ନେକ୍ସଟ ଭିଡ଼ିଓରେ ସେଇଟା ଦେଖିବା ପାଇଁ ମୁଁ ଟ୍ରାଏ କରିବି। ଦେଖନ୍ତୁ, ଇଏ ଆମ ଘର ପାଖର ଗୋଟେ ଛୋଟିଆ ମନ୍ଦିର, ଯାହାକି ଏଇଟା ଭାଙ୍ଗି ଯାଇଛି, ସରକାର କିଛି ବି ରିଆକ୍ସନ୍ ନେଉନି। ଏଇଟା ଆମ ଘର ପାଖର ନଦୀ। ଦେଖନ୍ତୁ, ଏଇଟା ବର୍ତ୍ତମାନ ନୂଆ ନୂଆ ନଦୀ କର ଭାଙ୍ଗି ଯାଉଥିଲା ବୋଲି ନୂଆ ନୂଆ ମରାମତି ହେଇଛି। ସରକାର ତ ଦୁନିଆ ଚିତାକାଟି ଖାଉଛି, ଯାହା ଯେମିତି ଯାହା ଯାହା କରୁଛି କରୁଛି, ଆଉ କ'ଣ କହିବା। ଏ ରୋଡ଼ଟି ବହୁତ ଥଣ୍ଡା ଲାଗେ, କାରଣ ନଦୀ ଏଇଠି ଅଛି ତ ସେ ସାଇଡ଼୍ ବହୁତ ଥଣ୍ଡା ଲାଗେ। ଏଇଟା ଆମ ଗାଁ ହଂସୁଆ ବ୍ରିଜ୍, ଯାହାକି ବହୁତ ପ୍ରାଚୀନ କାଳର ବ୍ରିଜ୍। କେଉଁ ମୁହୂର୍ତ୍ତରେ ଗଳି ପଡ଼ିବ କିଛି ବି ଜଣା ନାହିଁ। ଏଇଟା ଆମ ଗାଁର ଗ୍ରାମ ଦେବତୀ ମନ୍ଦିର। ଦେଖନ୍ତୁ, ଏଇଟା ଆମ ମାଆଙ୍କ ପହଡ଼ ପଡ଼ିଛି, କବାଟ ବନ୍ଦ ଅଛି। ଆଉ ଭାବୁଥିବେ ଏଇଟା କି ଘର? ଏଇ ସେଇ ଘର ଯେଉଁ ଘରେ ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା ଇତ୍ୟାଦି ସବୁ ପୂଜା ହୁଏ। ଦେଖନ୍ତୁ, ଏଇଟା ହେଉଛି ଆମ କ୍ଲବ୍ ଘର। ରାତି ହେଲେ ମଦୁଆ, ଝାଟିଆ, ଝାବଡ଼ ସବୁ ଏକାଠି ହୁଅନ୍ତି। ଏଠି ଆମର ଫିଷ୍ଟ ହୁଏ। ଆଉ ଏଇଟା ହେଉଛି ଆମ ଫିଷ୍ଟ ହେଲେ ଏ ଘରେ ବସିକି ଖାଆନ୍ତି। ଆଉ ହଁ, ଦେଖନ୍ତୁ, ଇଏ ଗୋଟେ ମୂର୍ଖ, ପାଗଳ, ବେରୋଜଗାର ଆସିକି ସକାଳୁ ସକାଳୁ ଫ୍ରି ଫାୟାର ଖେଳିବାକୁ ଲାଗିଲାଣି। ଘରେ କିଛି ବି କାମ ନାହିଁ ଏଇ ଟୋକାର। ସକାଳୁ କେହି ନାହାନ୍ତି, ଦେଖନ୍ତୁ, ଏକୁଟିଆ ବସିକି ଆସି ଫ୍ରି ଫାୟାର ଖେଳୁଛି। ଆକୁ କ'ଣ କୁହାଯିବ? ବେରୋଜଗାର, ଝାବଡ଼, ଝାଟିଆ, ତାଙ୍କ ଭିତରୁ ଇଏ ଜଣେ। ଭାଇମାନେ, ଇଏ ହେଉଛି ଆମ କ୍ରିକେଟ ଗ୍ରାଉଣ୍ଡ। ଲାଇଟଟା ଟିକେ ଏ ସାଇଡ଼ରୁ ପଡ଼ୁଛି ତ ଫେସ୍ ଦେଖାଯାଉନି, ସରି। ଆମେ ତ ସବୁଆଡ଼େ ବୁଲିଲେ। ବୁଲି ସାରିଲା ପରେ ଆମର ଗୋଟେ ଜଗତସିଂହପୁରରେ କାମ ଅଛି। ଦେଖନ୍ତୁ, ଇଏ ମହିଳା ମିତ୍ର ପ୍ଲସ୍ ପୁରୁଷ ମିତ୍ର ଆସି ମୋ ପାଖରେ ପହଞ୍ଚି ସାରିଛନ୍ତି। ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଜଗତସିଂହପୁର ଯାଉଛୁ। ଆଉ ଚାଲନ୍ତୁ, ଜଗତସିଂହପୁରରେ ପହଞ୍ଚିକି ଆମେ ସବୁ କ'ଣ କରୁଛୁ ଦେଖାଉଛି। ଗାଇସ୍, ଆମେ ଏବେ ଆସିକି ଜଗତସିଂହପୁରରେ ପହଞ୍ଚି ସାରିଛୁ। ଏବେ ଭୋକ ତ ଲାଗିଲାଣି, ଯାଉଛୁ କିଛି ଖାଇକି ପୁଣି ଆମ କାମରେ ଆଗକୁ ବଢ଼ିବୁ। ଗାଇସ୍, ଆମେ ସେଠି ଖାଇବା ଖାଇଲୁ। ଖାଇସାରିଲା ପରେ ଏବେ ଆସୁଛୁ ଜେରକ୍ସ କରିବା ପାଇଁ କିଛି ଜିନିଷ।
ଚାଲ। ଗାଇସ୍, ଆମେ ଜଗତସିଂହପୁର ଆସିଗଲୁଣି। ଆଉ କାମ ଥିଲା ବୋଲି ଭିଡ଼ିଓ ବନେଇ ପାଇଲିନି, ତ ଆସି ଘରେ ପହଞ୍ଚି ଗଲେଣି। ରହୁଛି, ଜୟ ଜଗନ୍ନାଥ ଭାଇ, ନମସ୍କାର। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ।